WHO ଅନୁମୋଦନ ବିନା ଓଆରଏସ୍ ଲେବଲ ମନା। ଏନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଏଫ୍ଏସ୍ଏସ୍ଏଆଇ ନିର୍ଦ୍ଦେଶ ଜାରି କରିଛି। ଖାଦ୍ୟ ସୁରକ୍ଷା ଓ ମାନକ 2006 ଅନୁଯାୟୀ 2022 ଜୁଲାଇ 14 ଓ 2024 ଫେବୃଆରୀ 2 ପୂର୍ବ ଆଦେଶ ବାତିଲ ହୋଇଛି। ବ୍ରାଣ୍ଡ ନାମରେ ଓଆରଏସ୍କୁ ପ୍ରିଫିକ୍ସ ବା ସଫିକ୍ସ ଭାବେ ଯୋଡ଼ିବା ଅନୁମତି ବାତିଲ ହୋଇଛି। ସମସ୍ତ ଖାଦ୍ୟ ଉତ୍ପାଦର ବ୍ରାଣ୍ଡ ଶ୍ରେଣୀରୁ ଓଆରଏସ୍ ଶବ୍ଦର ବ୍ୟବହାରକୁ ନିଷେଧ କରିବାକୁ ନିର୍ଦ୍ଦେଶ ଦେଇଛି। କେବଳ WHO ଅନୁମୋଦିତ ଉତ୍ପାଦରେ ହିଁ ଓଆରଏସ୍ ଲେଖାଯିବ ବୋଲି ସ୍ପଷ୍ଟ ସୂଚନା ଦିଆଯାଇଛି। ଲେବଲିଂ ଏବଂ ବିଜ୍ଞାପନ ସହ ଜଡ଼ିତ ସମସ୍ତ ନିୟମ ପାଳନ କରିବାକୁ ପଡ଼ିବ ବୋଲି ଏଫ୍ଏସ୍ଏସ୍ଏଆଇ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଯେଉଁ କମ୍ପାନୀମାନେ ଓଆରଏସ୍ ଶବ୍ଦର ବ୍ୟବହାର କରିଛନ୍ତି, ସେମାନଙ୍କୁ ଏହା ହଟାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି କେହି ନିୟମ ନ ମାନନ୍ତି, ତେବେ ଉଲ୍ଲଂଘନ ଧାରା 52 ଏବଂ 53 ଅନୁଯାୟୀ ସେମାନଙ୍କୁ ଦଣ୍ଡିତ କରାଯିବ। ବିଭ୍ରାନ୍ତିକର ବିଜ୍ଞାପନ ଓ ଉତ୍ପାଦ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ 8 ଏପ୍ରିଲ 2022ର ଆଦେଶ ବଳବତ୍ତର ରହିଛି। ଓଆରଏସ୍ ଶବ୍ଦର ଅପବ୍ୟବହାର ବିରୋଧରେ ହାଇଦ୍ରାବାଦର ଜଣେ ଶିଶୁ ରୋଗ ବିଶେଷଜ୍ଞ ଦୀର୍ଘ 8 ବର୍ଷ ଧରି ନିରନ୍ତର ଅଭିଯାନ ଜାରି ରଖିଥିଲେ। ଓରାଲ ରିହାଇଡ୍ରେସନ ସଲ୍ୟୁସନ ନାମରେ ଭ୍ରମାତ୍ମକ ଦ୍ରବ୍ୟ ବିକ୍ରୟ ଉପରେ ରୋକ। ଏନର୍ଜି ଡ୍ରିଙ୍କ ବିକ୍ରି ଉପରେ କଡ଼ା କଟକଣା ଲାଗୁ କଲା ଏଫ୍ଏସ୍ଏସ୍ଏଆଇ। କେବଳ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ମାନ୍ୟତା ପ୍ରାପ୍ତ ଫର୍ମୁଲା ବିକ୍ରି ପାଇଁ ଅନୁମତି। ଏହା ବ୍ୟତୀତ ଅନ୍ୟ କୌଣସି ଉତ୍ପାଦ ଓଆରଏସ୍ ନାମରେ ବିକ୍ରି ହେବ ନାହିଁ। Bureau report, RCN Odia.